Hello friends, welcome to Technical Mayurbhanj. ତ ଆଜି ମୁଁ ଆପଣମାନଙ୍କୁ ସେୟାର କରିବି +3 first year first semester economics honours syllabus ବିଷୟରେ ଆଣ୍ଡ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ବିଷୟରେ। ଓକେ, ତ ଆପଣମାନେ ଏଠାରେ ଦେଖିପାରୁଥିବେ State Model Syllabus for Under Graduate Course in Economics Honours। Okay, ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା କ'ଣ କ'ଣ ସବୁ ସବଜେକ୍ଟ ରହିଛି। Course structure of UG Economics Honours। ତ ଏଠାରେ ରହିଛି ଆପଣଙ୍କର semester 1, course name and ଆପଣଙ୍କର credits and total marks। Okay, ତ first AECC 1 paper, environmental studies subject ରହିଛି, ଯାହାକି ଆପଣଙ୍କର 100 ମାର୍କସ ଏକ୍ଜାମିନେସନ୍ ରହିବ। ଆଣ୍ଡ ତା ସହିତ ଆଉ ଗୋଟେ ଆପଣଙ୍କର ଲାଷ୍ଟ ଇୟର୍ରୁ ଆଡ଼୍ ହେଇଛି ଏଥିକ୍ସ ଆଣ୍ଡ ଆପଣଙ୍କର ଭ୍ୟାଲୁସ୍, ସେଇଟା ଗୋଟେ କମ୍ପଲସରି ସବଜେକ୍ଟ ରହିଛି। ତ ସେଇଟା ଆପଣଙ୍କର 25 ମାର୍କସର ଏକ୍ଜାମିନେସନ୍ ରହିବ। ଓକେ, ତ ଆପଣଙ୍କର ଦୁଇଟା କମ୍ପଲସରି ସବଜେକ୍ଟ ରହିବ, ଏନଭାଇରନମେଣ୍ଟାଲ ଷ୍ଟଡିଜ୍ ଯେଉଁଟାକି AECC 1 ବୋଲି କୁହାହେଉଛି ଆଣ୍ଡ ଏଥିକ୍ସ ଆଣ୍ଡ ଭ୍ୟାଲୁସ୍। ତ ଏଇ ଦୁଇଟା ଆପଣଙ୍କର କମ୍ପଲସରି ସବଜେକ୍ଟ ଭାବରେ ରହିବ। ଓକେ, ଦେନ୍ ଆସିଲା ଆପଣଙ୍କର core paper 1, introductory micro economics। Okay, ତ ଏଇଟା ଗୋଟେ ରହିଲା ଆପଣଙ୍କର core paper 1 and core paper 2 ରହିଛି ଆପଣଙ୍କର mathematical method for economics 1। Okay, ତ ଦୁଇଟା ଆପଣଙ୍କର core paper 1 and core paper 2 100 mark Lekha examination ରହିବ। ଆଣ୍ଡ ଆଉ ଗୋଟେ ରହିଲା ଆପଣଙ୍କର ଇଲେକ୍ଟିଭ୍ ପେପର୍ ଇଣ୍ଡିଆନ୍ ଇକୋନୋମି। ତ ଏଇଟା ଆପଣଙ୍କର 100 ମାର୍କସ ଏକ୍ଜାମିନେସନ୍ ରହିବ। ତ ଟୋଟାଲ୍ ଆପଣଙ୍କର ସବଜେକ୍ଟ ହେଇଯାଉଛି ପାଞ୍ଚଟା। ଓକେ, ତ ପାଞ୍ଚଟାର ଏକ୍ଜାମ୍ ଟୋଟାଲ୍ ହେବ 425 ମାର୍କ ଏକ୍ଜାମିନେସନ୍ ରହିବ। ତ ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ର ଆପଣଙ୍କର 25 ମାର୍କସ ଏକ୍ଜାମିନେସନ୍ ରହିବ। ଆଣ୍ଡ ବାକି ଯେଉଁ ସବଜେକ୍ଟ ରହିଛି, AECC 1 ହଉ, ଆପଣଙ୍କର core paper 1, core paper 2 and ଇଲେକ୍ଟିଭ୍ର 100 100 mark ଲେଖା ଆପଣଙ୍କର ଏକ୍ଜାମିନେସନ୍ ରହିବ। ବୁଝିହେଲା? ତ ବର୍ତ୍ତମାନ ଦେଖିବା ଆପଣଙ୍କର କର୍ ପେପର୍ 1ରେ କେତୋଟି ସବଜେକ୍ଟ ରହିଛି ବା କେତୋଟି ୟୁନିଟ୍ ରହିଛି ଆଣ୍ଡ କର୍ ପେପର୍ 2ରେ କେତେଟା ୟୁନିଟ୍ ରହିଛି। ଓକେ, ତ କର୍ ପେପର୍ 1ରେ ଆପଣମାନେ ଦେଖିପାରୁଥିବେ ଇଣ୍ଟ୍ରୋଡକ୍ଟରୀ ମାଇକ୍ରୋ ଇକୋନୋମିକ୍ସ। ତ ଏଠି ରହିଛି ଆପଣଙ୍କର unit 1, exploring the subject matter of economics, markets and welfare। ସେ ବିଷୟରେ ପଢ଼ା ହେବ ଫାର୍ଷ୍ଟ ୟୁନିଟ୍ରେ। ଆଣ୍ଡ ୟୁନିଟ୍ 2ରେ ରହିଛି ଆପଣମାନଙ୍କର theory of consumer choice and unit 3 ରହିଛି ଆପଣଙ୍କର the firm and market structure। ତ ସରି, ଏଇଟା ୟୁନିଟ୍ 2 ଥିଲା ଆପଣଙ୍କର theory of consumer choice and unit 3 ରହିଲା ଆପଣମାନଙ୍କର the firm and market structure। Okay, and unit 4 ରହିଛି ଆପଣଙ୍କର ଦ ଇନପୁଟ୍ ମାର୍କେଟ୍ସ। ତ ଏ ବିଷୟରେ ଆପଣଙ୍କର ପଢ଼ା ହେବ କର୍ ପେପର୍ 1ରେ। ଆଣ୍ଡ କର୍ ପେପର୍ 2ରେ କ'ଣ ରହିଛି? Mathematical methods for economics। Okay, ତ ଏଠିରେ ବି ଆପଣଙ୍କର ଚାରିଟା ୟୁନିଟ୍ ରହିଛି। ୟୁନିଟ୍ 1 ରହିଛି ଆପଣଙ୍କର preliminary of functions of one real variable। Okay, ତ ସେ ବିଷୟରେ ଫାର୍ଷ୍ଟ ପଢ଼ା ରହିବ। ୟୁନିଟ୍ 2ରେ ଆପଣଙ୍କର ରହିଛି ଡେରିଭେଟିଭ୍ ଅଫ୍ ଏ ଫଙ୍କସନ୍। ଠିକ୍ ଅଛି। ଆଣ୍ଡ ୟୁନିଟ୍ 3ରେ ଆପଣମାନେ ଦେଖିପାରୁଥିବେ function of two or more independent variables। And unit 5ରେ ରହିଛି ଆପଣଙ୍କର ମେଟ୍ରିକ୍ସ ଆଣ୍ଡ ଡିଟରମିନାଣ୍ଟସ୍। ଓକେ, ତ ଏ ବିଷୟରେ ଆପଣମାନଙ୍କର ପଢ଼ା ହେବ core paper 1 and core paper 2ରେ। ଓକେ, ତ ଜାଣିପାରିଲେ ଆପଣଙ୍କର ଇକୋନୋମିକ୍ ଅନର୍ସରେ କ'ଣ କ'ଣ ସବୁ ସବଜେକ୍ଟ ରହିଛି। ତ ସବଜେକ୍ଟ ଟୋଟାଲ୍ ରହିଛି ଆପଣଙ୍କର ପାଞ୍ଚଟା। ଟୋଟାଲ୍ ଏକ୍ଜାମିନେସନ୍ ରହିବ ଆପଣଙ୍କର 425 ମାର୍କର। ବୁଝିଗଲା? ତ ଏଇଟା ହିଁ ଥିଲା ଆପଣମାନଙ୍କର ଇକୋନୋମିକ୍ସ ଅନର୍ସର ସିଲାବସ୍ଟି। ଆଶା କରୁଛି ଆପଣମାନଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣ ଚାହୁଁଛନ୍ତି PDFଟିକୁ ନିଜ ମୋବାଇଲରେ ଡାଉନଲୋଡ଼ କରିବା ପାଇଁ, ତ ସିଧାସଳଖ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ, ସେଠାରେ ଆପଣମାନେ ପାଇପାରିବେ। Okay, thank you.